ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ବଶ୍ରୁତା।
तेरे इश्क में डूबा रहे।
ଓ ମାଇ ଗଡ୍।
सुबह।
ବ୍ୟାଗ। ତ ସାଙ୍ଗମାନେ, ଆମେ ବାହାରିକି ଆସିଲୁ, କିନ୍ତୁ କୁନି ଗଣେଶଙ୍କୁ ଦେଖେଇନେ।
ଗାଇସ୍, ଆଜି ଦିନ ଯାକ ବୁଲି ବୁଲି ଆମେ ପୁରା ହାଲିଆ ହେଇଗଲି। ତ ଏବେ ଯାଉଛୁ କୁଆଡ଼େ?
ମଦ୍ରାଜପୁର।
ମଦ୍ରାଜପୁର। ତ ମଦ୍ରାଜପୁର ଆମେ ଯୋଉ ରାସ୍ତା ଦେଇକି ଯାଉଛୁ, ସେ ରାସ୍ତାଟା ବି ଆପଣମାନଙ୍କୁ ଦେଖାଉଛୁ। ଏଇ ଯୋଉ ବ୍ରିଜ ଉପରେ ଆମେ ଅଛୁ, ଦେଖିପାରୁଥିବେ ଭାଇ, ପାଣି କେଡ଼େ ଜୋରେ ଶୋ କାଟିଛି, ଦେଖିଲେ ତ?
ହଁ ପୁଅ।
ତ ସିଦ୍ଧମୂଳ ବ୍ରିଜ।
ବ୍ରିଜ କ୍ରସ୍ କରୁଛୁ।
ହଁ, ସେଇ କଣ୍ଟିଲ ସିଦ୍ଧମୂଳ ବ୍ରିଜ ଆମେ କ୍ରସ୍ କରିକି ଯାଉଛୁ ମଦ୍ରାଜପୁର।
ନାଇଁ,
ତ ଚାଲନ୍ତୁ ଦେଖିବା କେମିତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମସଲା ବରା ସୀତମ ଆଈ ଘରେ, ମାନେ ଏଇଟା ମଦ୍ରାଜପୁର ବାଟରେ ସୀତମଙ୍କ ଆଈ ମାମୁଁ ଘର।
ସ୍ପେଶାଲ ବରା।
ତ ସେଇ ବାଟରେ ଟିକେ ଆମେ ଗରମ ଯୋଉ ସୀତମ, ସରି, କଣ ତୁ କହ।
ତ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ସୀତମର ମାମୁଁ ଘରକୁ। ତା ମାମୁଁ ଘର ନାଁ ହେଉଛି ବରଗୋଳି। ବରଗୋଳି ଆସିଲା ବାଟରେ ତା ଆଈ ଆମ ପାଇଁ ମସଲା ବରା ରଖିଥିଲା ଆଉ ଚା କରି ରଖିଥିଲେ। ଆମେ ମନା କଲୁ ସତ୍ତ୍ୱେ ବି ତା ଆଈ ତ ସ୍ନେହ କାଙ୍ଗାଳିଆ ଲୋକ, ତ ସେଥିପାଇଁ ଆମକୁ ଦେବାରେ ଆମେ ଖାଇଦେଲୁ ବସିକି।
ବସିକି ଖାଉଛୁ ଆଉ।
ଖାଉଛୁ ଆଉ।
ସେତିକି ଯଦି ପରୀକ୍ଷାରେ ଦ୍ୱିପଦ ଲେଖିଥାନ୍ତୁ ଭାଇ, କୋଉଠି କୋଉଠି
70%, ମୁଁ ଭାଇ 80%।
ମୁଁ ମନା କଲି।
ତୁ ତ ଫେଲ୍।
ମୁଁ କହିଛୁ ପାସ୍ ହେଇଯିବି ବା ଫେଲ୍।
Slow, slow, very slow. ସେପଟୁ ଦେଖିଦେବା ଏଇଟା ହେଲା।
ତ ସାଙ୍ଗମାନେ, ଏଇଟା ଗୋଟେ ମଦ୍ରାଜପୁର ଛୋଟିଆ ଘାଟିଟା। ତ ଘାଟିରେ କିନ୍ତୁ ଶିଉଳି ହେଇଛି, ତ ବାଗେଇକି ଗାଡ଼ି ଆଣିକି ଆସିବେ। ଦେଖିକି କହିଦେଉଛି, ଘାଟିରେ କିନ୍ତୁ ଶିଉଳି, ବେଶୀ ରଗଡ଼ା ରଗଡ଼ି କରିବେନି। ଛୋଟିଆ ଘାଟିଟା, ଗୋଟେ ରାଉଣ୍ଡ ଭଳିଆ ହବ ଆଉ। ଚକା ଘଷିବାର ଚାନ୍ସ ଅଛି, ଅଛି ନା? ଦେଖୁନୁ, ଶିଉଳି ଦେଖିଲୁ ଟି ଦେଇଛି।
କରେଣ୍ଟ ନା, କରେଣ୍ଟ ନା।
କରେଣ୍ଟ ଏବେ କ'ଣ? ସିଏ ବନ୍ଦ କରିଦେବ, ସିଏ ତାକୁ ତାର ଲାଇସେନ୍ସ କ୍ୟାନସଲ୍ କଲି ମୁଁ ସେଇ ଯୋଗୁଁ। ବର୍ତ୍ତମାନ ଏଇଟା କେଉଁ ମନ୍ଦିର? ମଦ୍ରାଜପୁର ମନ୍ଦିର। ତ ଏଠି ଲେଖା ହେଇଛି ଦେଖନ୍ତୁ, ସିଡ଼ି ଲାଗିଛି, ଗର୍ବ, ଅହଙ୍କାର, ଦୋଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ବଶ୍ରୁତା, ଈର୍ଷା, ଅବମାୟା, ହିଂସା, ଲୋଭ ହେଉଛି ମଣିଷର ବଡ଼ ଶତ୍ରୁ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠ, ମୈଥୁନ, କାମ, ଶୋକ, ସମ୍ଭୋଗ। ତ ଏମିତି। ଆଉ ସେପଟେ ଦ୍ରୌପଦୀଙ୍କ ସ୍ୱୟଂବର ମାନେ
ଦ୍ରୌପଦୀଙ୍କ ସ୍ୱୟଂବର ଯୋଉ ହେଇନଥିଲା?
ହଁ, ଯୋଉ ବାହାଘର ହେଇଥିଲା, ହଁ, Yes, you can do it.
ସ୍ୱୟଂବର ହେଇଥିଲା ଯୋଉ।
ମୁଁ କଣ ଜାଣିନି କିରେ?
ଏଇଟା କିଏ କହିଲୁ?
ଏଇଟା ହଉଛି ବିଷ୍ଣୁ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ବିଷ୍ଣୁ।
ଏଇଟା କିଏ କହିଲୁ?
ତ ଏଇଟା ହଉଛନ୍ତି ଆମର କୃଷ୍ଣ।
ଏଠି କହିଛ, ଏଠି କହିଛ, ସେପଟେ କହିଛ।
ସେପଟେ କଇଁଚ ଅଛି। ତ ଏଠି କିନ୍ତୁ ଏତେ ବଡ଼ ନାହାନ୍ତି, ଏତେ ବଡ଼ ନାହାନ୍ତି। ତ ଠିକ ମଦ୍ରାଜପୁରରେ ଭାଇ ମୋତେ ଟିକେ ଭଲ ଲାଗିଲା ଗୋଟେ ଜିନିଷ। ତ ଏତକ ଯେଉଁ ସବୁ ଲେଖା ହେଇଛି, ସେଇଟା ଯଦି ସବୁ ମଣିଷ ଭିତରେ ନ ରହେ ତ ବହୁତ ଭଲ। ଆରେ, ଏତକ ସବୁ ଲେଖା ହେଇଛି, ଗୋଟେ ସବୁ ଗୋଟେ ମଣିଷ ଭିତରେ ଯଦି ନ ରହେ, ଭଲ କି ନାହିଁ? ମା ବିମଳା, ଇଏ ରାଧାକୃଷ୍ଣ ଅଛନ୍ତି ଏପଟେ। ତ ଏପଟେ ଅଛନ୍ତି ଆମର ଶ୍ରୀ ଶ୍ରୀ ଜଗନ୍ନାଥ, କାଳିଆ ଠାକୁରେ, ବଳଭଦ୍ର ଠାକୁରେ, ସୁଭଦ୍ରା ଠାକୁରେ। ତ ଏପଟେ ପ୍ରଭୁ ନୀଳମାଧବ ଦେଖିପାରୁଥିବେ, ଏପଟେ ପ୍ରଭୁ ନୀଳମାଧବ। ତ ଏପଟେ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପରେ ଏପଟେ ପ୍ରଭୁ ଜଗନ୍ନାଥ। ତ ମେନ୍ ଜିନିଷ, ଆମେ ଯାଉଛୁ ଗୋଟେ ଗୁମ୍ଫା ଭିତରେ ପଶିବୁ ଏବେ। ତ ଏପଟେ ସବୁ ଜଗନ୍ନାଥ ଭକ୍ତ ମଦାମ ନା କ'ଣ ସୁଦାମ, ଭକ୍ତ ସୁଦାମା, ଭକ୍ତ ବିଦୁର, ଭକ୍ତ କବି ଜୟଦେବ, ଚୈତନ୍ୟ, ସାଲବେଗ। ତ ଏଇଟା ହେଉଛି
ରଖ, ଯାଉଛୁ ଟିକେ।
ଭଲ ଭଲ ଜାଗା ଅଛି। You can do it for every time. ପାହାଡ଼ ଉପରେ ଆଉ ଗୋଟେ ଜାଗା ଅଛି। ତ ମା ବନ ଦୁର୍ଗା ମନ୍ଦିରକୁ ରାସ୍ତା। ତ ଏଠି କିନ୍ତୁ ଭଲ ଅଛି, ଲେଖା ହେଇଛି କଳୁଷିତ କରନ୍ତୁ ନାହିଁ ପରିବେଶକୁ। ତ ଏହା ମନ୍ଦିରରେ ଉପରେ ଟିକେ ଶିଉଳି ହେଇଛି। ଯେଉଁମାନେ ବି ଗାଡ଼ି ଆଣିକି ଆଉଛନ୍ତି, ତ ଟିକେ ଧୀରେ ନେଇକି ଆସନ୍ତୁ, କାହିଁକିନା ଯଦି ଟାୟାର ଭିତ ନଥିବ, ଖସିବାର ସମ୍ଭାବନା ଅଛି। ତେଲୁଣି ପୋକ ହେଇଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ମୁଣ୍ଡିଆ।
କୁଆଡ଼େ?
ମଧୁ, ଏପଟେ ଆଉ ଗୋଟେ ବାଟ ଅଛି ବୁଲିକି।
ତ ସାଙ୍ଗମାନେ, ଏଠି ହଉଛି ମା ଦୁର୍ଗା। ମହିଷାସୁରକୁ ପୁରା ବଦ୍ଧ କରିଥିଲେ। ତ ଆମେ ଯାଉଛୁ
ବର୍ତ୍ତମାନ ମାଙ୍କ ପାଖକୁ।
ମାଙ୍କ ପାଖକୁ।
ସାଙ୍ଗମାନେ, ଦେଖିପାରୁଥିବେ ଏମିତି ସବୁ ପାହାଡ଼ ହେଇଛି।
ଏମିତି ସବୁ ପାହାଡ଼ କଟା ହେଇଛି। ଏ ଶିଉଳି ହେଇଛି, ଟିକେ ଦେଖି ଚାହିଁକି।
ଏଇଠି କନ୍ଦି।
ତ କନ୍ଦି ହେଲମେଟ ଧବି, ହେଲମେଟ ରଖିଦେଇଯା। ଆମେ ଆସୁ, ତମେ ଯିବ ନହେଲେ।
କିଛି ନାହିଁ।
କିଛି ନାହିଁ।
ଆମେ ଏଠି ଥୋଇକି ଆସୁ, ତମର କିଏ ନେଇ ଯାଉଛି ନା ରେ?
ସାଙ୍ଗମାନେ, ଆମେ ଗୋଟେ ଗୁମ୍ଫାରେ ଏବେ ପଶିଲୁ। ଶିଉଳି ହେଇଛି। ଓ ତେରି, ଓ ତେରି, ଓ ମେରି। ତ ଗୁମ୍ଫାରୁ ବାହାରିଲା ପରେ ଭେଟ କଲୁ ଆମେ କାହାକୁ? ଓଇ ଯାଆନ୍ତୁ ମାଙ୍କୁ। ମା କୋଉଠି ନା ଉପରେ? ମା ତଳେ। ଏଇଠି ମା। ଇଏ କଣ? ଏଇ ହଉଛି ଠାକୁର ନା କଣ?
ସେ ଭିତରେ, ସେ ଭିତରେ, ସେ ଭିତରେ ଗୋଟେ ଅଛି।
ତ ଇଏ ହଉଛନ୍ତି ମା ବନ ଦୁର୍ଗା। ବନ ଦୁର୍ଗା ତ ପଛ ଗୋଟେ ଅଛନ୍ତି।
ଉପରୁ ଯାଣି ଦେଖିବୁ ଭିଉଟା କେମିତି ହେଇଯିବ।
ତ ହେଲମେଟ ଟିକେ ଧଇଟି। ଓଏ ହେଲମେଟ।
ଦେଖିପାରୁଥିବେ ଉପର ଭିଉଟା।
ତ ସାଙ୍ଗମାନେ, ଉପର ଭିଉଟା ଆପଣମାନଙ୍କୁ ଦେଖାଉଛି ଏବେ। ଓ ପୁରା ଜାରା ଖାରା।
भूल जानी पड़ेगी। ଧୀରେ ଧୀରେ।
ତ ଦେଖିପାରୁଥିବେ।
ଏଇଟା ଫଟୋ ଉଠାବେ।
ବର୍ତ୍ତମାନ ମର୍ଦ୍ଦରାଜପୁର ତ ଆପଣମାନେ ଦେଖିଲେ ଭାଇ, ଯୋଉ ନାଁ ଗୁଡ଼ା ଲେଖା ହେଇଛି, ସେଇଟା ଯଦି ଗୋଟେ ମଣିଷ ଦେହରେ ନ ରହିବ, ତ ମଣିଷ ବହୁତ ଆଗକୁ ବଢ଼ିପାରିବ।
ଆଗକୁ ତ ଗୋଟେ ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ, ଖାଲଟା କେତେ ବଡ଼ ହେଇଛି ଦେଖିଦିଅନ୍ତୁ।
ଦେଖଉଛି ଆପଣ, ଗାତଟା ଦେଖନ୍ତୁ, ଦେଖିଲେ ତ?
ବହୁତ ବଡ଼ ହେଇଛି। ମାନେ ଯଦି ଗୋଟେ ମଣିଷ ଯିବ, ମାନେ ସିଏ ଆସିବାର ଚାନ୍ସ ନାହିଁ ତା ଭିତରକୁ।
ହଁ, ତ ଚାଲନ୍ତୁ, ଆଉ ଡେରି କରିବାନି। Let's go, you can take you can again. ତ ଦେଖନ୍ତୁ, ସେଠି ଗୋଟେ କ'ଣ କୁଡୁରୁ କୁଡୁରୁ ହେଲା।
ପଇସା ଦେଇକି ଯିବି ଲାଭ କଣ ଇଏ ମାଲ।
ଚାଲୁ ଆମେ ସେଇ ଗୁମ୍ଫା ଦେଇ ପୁଣି ଥରେ ରିଟର୍ନ।
तेरे इश्क में डूबा रहे।
ଓ ମାଇ ଗଡ୍।
सुबह।
ବ୍ୟାଗ। ତ ସାଙ୍ଗମାନେ, ଆମେ ବାହାରିକି ଆସିଲୁ, କିନ୍ତୁ କୁନି ଗଣେଶଙ୍କୁ ଦେଖେଇନେ। କୁନି ଗଣେଶ।
ତ ଗଣେଶ ଏଇଠି ଆମର ଗଣେଶ, କୁନି ଗଣେଶ ବସିଛନ୍ତି। ଗଣପତି ବାବା ମୋରିଆ।
ମଙ୍ଗଳ ମୂର୍ତ୍ତି।
ତ ଯୋଉମାନେ ବି ଗୁମ୍ଫାରେ ପଶି ନ ପାରିବେ, ତ ଆପଣମାନଙ୍କ ପାଇଁ ବି ରାସ୍ତା ହେଇଛି, ପେଟୁଆ ଫେଟୁଆ ଲୋକଙ୍କ ପାଇଁ।
ମଧୁ ବହୁ କଷ୍ଟେ ମଷ୍ଟେ ଗଲା।
ହଁ, ମଧୁ ବହୁ କଷ୍ଟରେ ଗଲା, ତା ପେଟଟା ଟିକେ ଘଷିଗଲା। ମାନେ ମର୍ଦ୍ଦରାଜପୁର ଜାଗା ନାଁଟା ଏଇଟା ହଉଛି ବନ ଦୁର୍ଗା।
ନାଇଁ, ପାହାଡ଼ ହନୁମାନ।
ହଁ, ପାହାଡ଼ ହନୁମାନ, ମୁଣ୍ଡିଆ ହନୁମାନ। ତୁ କହୁଛୁ ପାହାଡ଼ ହନୁମାନ। ହଁ, ସେ ଏକା ହେଲାନି କି? ନାଇଁ, ସେପଟଟା ହନୁମାନ। ଜୟ ଶ୍ରୀରାମ ହନୁମାନ ଜ୍ଞାନ ଗୁଣ ସାଗର ଶିବ ପାର୍ବତୀ। ତ ଏମିତି କିଛି ଭ୍ୟୁ ରହୁଛି ଉପରେ, ବଢ଼ିଆ ଲାଗୁଛି ନା?
ସେପଟ ପାହାଡ଼ଟା ଦେଖୁନ ଟିକେ।
ସେପଟେ ତ ହେ ଗାଇଜ୍, ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଚୁଟି ଥିଲା, କିନ୍ତୁ ଭିଡ଼ିଓ ଲାଷ୍ଟରେ ଦେଖିବା ଚୁଟି ନାହିଁ, କାହିଁକିନା ଆକ୍ଚୁଆଲି ବୁଲାବୁଲି ମୁଁ କନଷ୍ଟାଣ୍ଟ ମାସେ ବୁଲାବୁଲି କରିଥିଲି। ତ ମାସେ ବୁଲାବୁଲି ଭିତରେ ଏବେ ମୋର ବୁଲାବୁଲି ସରିଯାଇଛି। ତ ମୁଁ ଯାହା ବି ଭିଡ଼ିଓ କରୁଛି ସବୁ ଏବେ ପୋଷ୍ଟ କରିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଏକ କଥା ହେଇକି ମର୍ଦ୍ଦରାଜପୁର ଭିଡ଼ିଓଟା ଲାଷ୍ଟରେ କ'ଣ ହେଲା ନା ମୋବାଇଲର ଚାର୍ଜଟି ସରିଗଲା। ତ ସେମିତି କିଛି ଆଉ ସେଇଠୁ ମାନେ ମେନ୍ କଥା ହେଉଛି, ସେ ଯେଉଁ ଲେଖା ହେଇଥିବ ମେନ୍ ସେ ନାଁ ଗୁଡ଼ା, ସେଇଥିରେ ହିଁ ଆଜ୍ଞା ମନ ଭରିଯିବ, ବୁଝିଲେ ତ। ଆଉ ଗୋଟେ ଛୋଟିଆ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିକି ସେପଟେ ମା ବନଦୁର୍ଗାଙ୍କୁ ଦର୍ଶନ କରିବେ। ତ ଏମିତି ନିହାତି ଭାବରେ ଯଦି ମର୍ଦ୍ଦରାଜପୁର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।